ମାହୋଲ ଅଛି। ଏ ଐତିହ୍ୟ ସାହିତ୍ୟ ପରମ୍ପରାର ସହର କଟକ ସହର, ଇଏ ହେଉଛି ହଜାର ବର୍ଷ ପୁରୁଣା ସହର ଏବଂ ଏଠି ସବୁ ଲୋକ ଏକାକାର ହେଇଛନ୍ତି। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପୂଜାକୁ, ଦୁର୍ଗା ପୂଜାକୁ ବର୍ଷେ ଥର ଅପେକ୍ଷା କରନ୍ତି ଏବଂ ଏ ଉତ୍ସବ ମୁଖର ପ୍ରେରଣାର କେନ୍ଦ୍ରବିନ୍ଦୁ କଟକ। ସମସ୍ତେ କଟକ ଆସନ୍ତି, ଓଡ଼ିଶା ସାରା ଲୋକ ଦୁର୍ଗା ପୂଜା କଟକ ଦେଖିବାକୁ ଆସନ୍ତି। କଟକ ସହର ସମସ୍ତଙ୍କୁ, ସମସ୍ତେ କଟକ ସହରର ଦୁର୍ଗା ପୂଜାର ଯେଉଁ ମାହୋଲକୁ ନିଶ୍ଚିତ ଭାବରେ ନିଜ ଅଞ୍ଚଳରେ ଯାଇ ତାକୁ ସେଭଳି ଦୁର୍ଗା ପୂଜା କରିବାର ପ୍ରୟାସ କରନ୍ତି।
ଧନ୍ୟବାଦ ଭାଇ। ଯିଏ ଆସିଥିଲେ ଯେଉଁ ରାଜ୍ୟ ସଭାପତି ଆପଣଙ୍କ ସହିତ।
ପବିତ୍ର ନବମୀରେ ଆମେ ସମସ୍ତ ଚୌଦ୍ୱାର କଟକ ଏବଂ କଟକବାସୀଙ୍କୁ ଅଶେଷ ଅଶେଷ ସାଧୁବାଦ ଦେଉଛି ଏବଂ ପୂଜାର ଯେଉଁ ମାହୋଲ ଆଜି ନବମୀ ପୂଜାରେ କଟକରୁ ଚାରିଆଡ଼ୁ ଆସିଥିବା ସମସ୍ତ ଦର୍ଶକ, ଯେଉଁମାନେ ମାଆଙ୍କର ଭକ୍ତ, ସମସ୍ତଙ୍କୁ ଏ ପୂଜାରେ ସମସ୍ତ ମା ଆଶୀର୍ବାଦ ଦିଅନ୍ତୁ ଏବଂ ଆହୁରି ପୂଜା ସରଗରମ ହେଉ, ଲୋକଙ୍କ ପ୍ରତି ଆସ୍ଥା ବଢ଼ୁ। ଏ କଟକ ସହର ଯେଉଁ ଭାଇଚାରା ସହର ତାର ଅକ୍ଷୁଣ୍ଣ ରଖିଛି, ବଜାୟ ରଖିଛି, ସେମିତି ଆହୁରି ଆଗକୁ ଆହୁରି କାର୍ଯ୍ୟକ୍ରମ ହେବ। ସେଥିପାଇଁ ସମସ୍ତ କଟକବାସୀଙ୍କୁ ଆମେ ଧନ୍ୟବାଦ।